ସୁନ୍ଦରଗଡ଼ ବଡ଼ଗାଁ ଇତମା ବିସ୍ଫୋରକ ଖଣି ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହୋଇଛନ୍ତି ଏବଂ ବିସ୍ଫୋରକ ଚାଲାଣ ବେଳେ କୌଣସି ସୁରକ୍ଷା ଏସ୍ଓପି ପାଳନ କରିନଥିଲେ ଶ୍ରବଣ ଅଗ୍ରୱାଲ। କେବେଠାରୁ ଏମିତି ଚାଲି ଆସିଥିଲା? କେବଳ ଏଇ ଜଣେ ହିଁ ବିସ୍ଫୋରକ ମାଲିକ ଏଇଭଳି କରିଛନ୍ତି ନା ଅନ୍ୟ କୌଣସି ଗୋଦାମ ମାଲିକ ମଧ୍ୟ ଏଇଭଳି କରିଛନ୍ତି, ସେ ନେଇ ଯାଞ୍ଚ ଚାଲିଛି। ପୋଲିସ ଷ୍ଟକ୍ ଯାଞ୍ଚ କରିବା ସହିତ କେତେ ବିସ୍ଫୋରକ କେଉଁଆଡ଼େ ଯାଇଛି, କାହା ପାଖକୁ ଯାଇଛି, କେବେଠାରୁ ଯାଉଥିଲା, ସୁରକ୍ଷା ଏସ୍ଓପି ପାଳନ କରାଯାଉଛି କି ନାହିଁ, ସେ ନେଇ ବ୍ୟାପକ ଯାଞ୍ଚ ଚାଲିଛି। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ଏକ୍ସପ୍ଲୋସିଭ୍ ଗୋଦାମଗୁଡ଼ିକୁ ସିଲ୍ କରି ଷ୍ଟକ୍ ଅପଡେଟ୍ କରାଯାଉଛି ପୋଲିସ ପକ୍ଷରୁ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସୁନ୍ଦରଗଡ଼ ପୋଲିସ ଜିଲ୍ଲାର MCL, NTPC Darlipali power plant, NTPC Dulinga କୋଇଲା ଖଣି, ମନୋହରପୁର ଓସିପିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ସେହିଭଳି ଲାଞ୍ଜି ବେରଣା ଚୁନାପଥର ଖଣିରେ ମାଗାଜିନ୍ ଏବଂ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ କରୁଛି ପୋଲିସ। ଡିଆଇଜିଙ୍କ ନିର୍ଦ୍ଦେଶରେ ତିନୋଟି ପୋଲିସ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ଚାଲିଛି ଏହିସବୁ ରେଡ୍। ତ ସୁନ୍ଦରଗଡ଼ ବଡ଼ଗାଁ ଇତମା ବିସ୍ଫୋରକ ଖଣିର ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ ହୋଇଥିବା ବଡ଼ ଖବର ଆସି ପହଞ୍ଚୁଛି। ବିସ୍ଫୋରକ ଚାଲାଣ ବେଳେ କୌଣସି ସୁରକ୍ଷା ଏସ୍ଓପି ପାଳନ କରିନଥିଲେ ଶ୍ରବଣ ଅଗ୍ରୱାଲ। କେବେଠାରୁ ଏମିତି ଚାଲିଥିଲା? କେବଳ ଏଇ ଜଣେ ବିସ୍ଫୋରକ ମାଲିକ ଏଭଳି କରିଛନ୍ତି ନା ଅନ୍ୟ କୌଣସି ଗୋଦାମର ମାଲିକଙ୍କ ଦ୍ୱାରା ଏଭଳି କରାଯାଇଛି, ସେ ନେଇ ଯାଞ୍ଚ ଚାଲିଛି। ପୋଲିସ ଷ୍ଟକ୍ ଯାଞ୍ଚ କରିବା ସହିତ କେତେ ବିସ୍ଫୋରକ କେଉଁଆଡ଼େ ଯାଇଛି, କାହା ପାଖକୁ ଯାଇଛି, କେବେଠାରୁ ଯାଉଥିଲା ଏବଂ ଏସ୍ଓପି ପାଳନ କରାଯାଉଥିଲା କି ନାହିଁ, ସେ ନେଇ ବ୍ୟାପକ ଯାଞ୍ଚ ଚାଲିଛି। ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ଚାଲିଛି ଏହିସବୁ ଯାଞ୍ଚ ବା ରେଡ୍ ଏବଂ ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ଥିବା ଏକ୍ସପ୍ଲୋସିଭ୍ ଗୋଦାମଗୁଡ଼ିକୁ ସିଲ୍ କରାଯାଇଛି। ଷ୍ଟକ୍ ଅପଡେଟ୍ ପୋଲିସ କରୁଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁନ୍ଦରଗଡ଼ ପୋଲିସ ଜିଲ୍ଲାର MCL, NTPC Darlipali power plant, NTPC Dulinga କୋଇଲା ଖଣି, ମନୋହରପୁର ଓସିପିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ସେହିଭଳି ଲାଞ୍ଜି ବେରଣା ଚୁନାପଥର ଖଣିରେ ମ୍ୟାଗାଜିନ୍ ଏବଂ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ତ ଡିଆଇଜିଙ୍କ ନିର୍ଦ୍ଦେଶରେ ତିନୋଟି ପୋଲିସ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ଚାଲିଛି ଏହିସବୁ ଯାଞ୍ଚ ପ୍ରକ୍ରିୟା ବା ରେଡ୍। ସୁନ୍ଦରଗଡ଼ ବଡ଼ଗାଁ ଇତମା ବିସ୍ଫୋରକ ଖଣିର ମାଲିକ ଶ୍ରବଣ ଅଗ୍ରୱାଲକୁ ଶେଷରେ ଗିରଫ ବି କରାଯାଇଛି। ବିସ୍ଫୋରକ ଚାଲାଣ ବେଳେ କୌଣସି ସୁରକ୍ଷା ପାଳନ ବା ଏସ୍ଓପି ଶ୍ରବଣ ଅଗ୍ରୱାଲକୁ ଗିରଫ କରାଯାଇଛି ଏବଂ ଏସ୍ଓପି ପାଳନ କରିନଥିଲେ ଶ୍ରବଣ ଅଗ୍ରୱାଲ। ଦେବାଶିଷ କବି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ, କେବେଠାରୁ ଏମିତି ଚାଲିଥିଲା ଏବଂ କେବଳ ଏଇ ଜଣେ ବିସ୍ଫୋରକ ମାଲିକ ଏଭଳି କରିଛନ୍ତି ନା ଅନ୍ୟ କୌଣସି ଗୋଦାମର ମାଲିକଙ୍କ ଦ୍ୱାରା ଏଇଭଳି କରାଯାଇଛି? ଯଦି କରାଯାଉଥିଲା ତାହେଲେ କେବେଠାରୁ ଏମିତି ଏସ୍ଓପି ପାଳନ କରାଯାଉନଥିଲା, କେବେଠୁ ଏମିତି ଚାଲି ଆସିଥିଲା, ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସିଛି ପୋଲିସ ପକ୍ଷରୁ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଦୁଇଟି କଥା ଏଠି ଉଠୁଛି। ଗୋଟିଏ ହେଲା ସେ ଏସ୍ଓପି ପାଳନ କରିନଥିଲେ, ତାଙ୍କର ଯୋଉ ବାରୁଦ ଗୋଦାମ ରହିଛି ତାର ମଧ୍ୟ କୌଣସି ଏସ୍ଓପି ପାଳନ କରୁନଥିଲେ ଏବଂ ଯୋଉ ବାରୁଦ ସପ୍ଲାଏ କରୁଥିଲେ ତାର ମଧ୍ୟ କୌଣସି ଏସ୍ଓପି ପାଳନ କରୁନଥିଲେ। ଇଏ ଗୋଟେ କଥା ରହିଛି। ଦ୍ୱିତୀୟ କଥା ରହିଛି କି ଏ ଯୋଉ ଗୋଦାମ ମାଲିକ ରହିଛନ୍ତି ଶ୍ରବଣ ଅଗ୍ରୱାଲ, ତାଙ୍କର ମାଓବାଦୀ ଲିଙ୍କ କଥା ମଧ୍ୟ ଆସୁଛି। ମାଓବାଦୀଙ୍କୁ ସେ ସପ୍ଲାଏ କରୁଥିଲେ କି, ଏଇ ନେଇକି ଦିଟି କଥା ଆସିଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଯାହା ପୋଲିସ ଫାଇନାଲ କରିଛି ଏବଂ ପ୍ରତିକ୍ରିୟା ମଧ୍ୟ ଯାହା ଆମକୁ ହସ୍ତଗତ ହେଇପାରୁଛି କି
ଶ୍ରବଣ ଅଗ୍ରୱାଲଙ୍କର କୌଣସି ନିର୍ଦ୍ଦିଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳୁଛି କି? ନହେଲେ ଇଏ ଏକ ବଡ଼ ସାଂଘାତିକ ଅଭିଯୋଗ ଆସିଲାଣି ଶ୍ରବଣ ଅଗ୍ରୱାଲଙ୍କ ବିରୋଧରେ। ଯଦି ଏହା ସତ ହୋଇଥାଏ ତାହେଲେ ତ ବଡ଼ ସାଂଘାତିକ।
ନିହାତି ଭାବରେ ଏଇ ଯୋଉ ଇଏ ଘଟଣା ଯଦି ସତ ହେଇଥାଏ ତାହେଲେ ବହୁତ ସାଂଘାତିକ ରହିଛି। କାହିଁକି ଦେଖନ୍ତୁ, 2012 ମସିହାରୁ ତାଙ୍କୁ ଏଇ ଗୋଦାମଟି ଦିଆଯାଇଛି, ଏଇ ଯୋଉ ଗୋଦାମରେ କି ବାରୁଦ ରହିଛି। 2012 ମସିହାରୁ ସେ ଏସ୍ଓପି ପାଳନ କରୁନାହାନ୍ତି ଏବଂ ପୂର୍ବରୁ ଯଦି ଏସ୍ଓପି ପାଳନ କରୁନଥିଲେ ତାହେଲେ ଜିଲ୍ଲା ପ୍ରଶାସନ କରୁଥିଲା କଣ, ପୋଲିସ କରୁଥିଲେ କଣ, ଏଇ ଗୋଟେ କୋଶ୍ଚିନ୍ ଉଠୁଛି। କିନ୍ତୁ ଅନ୍ୟପଟେ ଯଦି
2012ରୁ ଯଦି ଦେବାଶିଷ ଏସ୍ଓପି ସେ ପାଳନ କରୁନାହାନ୍ତି ଶ୍ରବଣ ଅଗ୍ରୱାଲ, 2012ରୁ 2025 ମସିହା ହୋଇଗଲା, ପାଖାପାଖି 13ରୁ 14 ବର୍ଷର ସମୟ। ପୋଲିସ ଏ ବାବଦରେ କେତେଥର ଏସ୍ଓପି ପାଳନ ସେ କରିନାହାନ୍ତି, କାହିଁକି ଏସ୍ଓପି ପାଳନ କରୁନଥିଲେ ସେ ବାବଦରେ କେବେ ଯାଞ୍ଚ କରିଛି, କେବେ ପଚରାଉଚରା କରିଛି ଶ୍ରବଣ ଅଗ୍ରୱାଲକୁ, ନା ଇଏ 14 ବର୍ଷରେ 13 ବର୍ଷରେ ପ୍ରଥମ ଥର ପାଇଁ ଶ୍ରବଣ ଅଗ୍ରୱାଲଙ୍କୁ ପଚରାଉଚରା କରାଯାଉଛି?
ଯେତେବେଳେ ଏ ବାରୁଦ ମାଓବାଦୀମାନେ ଲୁଟ୍ କରି ନେଇଯାଇଛନ୍ତି, ସେତେବେଳେ ଇଏ ପ୍ରଥମ ଘଟଣା 13 ବର୍ଷରେ ଏସ୍ଓପି କଥା ପ୍ରଥମେ ପଦାକୁ ଆସିଲା। ନହେଲେ ଏଭଳି ଭାବରେ ଖୋଲମ ଖୋଲା ବିସ୍ଫୋରକ ଯାଉଥିଲା ଏବଂ ଏ ବିସ୍ଫୋରକ ଏଠୁ ଚାଲାଣ ହଉଥିଲା, କାହାରି ନଜର ପଡୁନଥିଲା। କିନ୍ତୁ ଯେତେବେଳେ ମାଓବାଦୀ ଏଇ ବାରୁଦକୁ ଲୁଟ୍ କରିକି ନେଇଛନ୍ତି, ସେତେବେଳେ ପ୍ରଥମ କରିକି ଆଜି ପର୍ଯ୍ୟନ୍ତ ଗୋଟିଏ ବି ମଧ୍ୟ କେସ୍ ନାହିଁ କି ଗୋଟିଏ ମଧ୍ୟ କୌଣସି କମ୍ପ୍ଲେନ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଶ୍ରବଣ ଅଗ୍ରୱାଲଙ୍କ ନାଁରେ ଦେଖିବାକୁ ମିଳିନାହିଁ। ଯେତେବେଳେ ମାଓବାଦୀ ଲୁଟ୍ କରିକି ନେଇଯାଉଛନ୍ତି, ସେତେବେଳେ ପ୍ରଥମ ଘଟଣା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆଜି କହିବେ, ଡିଆଇଜିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ପୋଲିସ ଜିଲ୍ଲା, ରାଉରକେଲା ପୋଲିସ ଜିଲ୍ଲା ଏବଂ କେନ୍ଦୁଝରରେ ଏ ସମସ୍ତ ଯୋଉ ବିସ୍ଫୋରକ ଗୋଦାମ ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇକି ତାଙ୍କର ଯୋଉ କେସ୍ ରେକର୍ଡ ରହିଛି, କେତେ ମାଲ ଗଲା, କେତେ ଆସିଲା, କେତେ କାମରେ ଲାଗିଲା, ଏ ତମାମ ଜିନିଷକୁ ଗୋଟେ ଗୋଟେ କରି ଯାଞ୍ଚ କରୁଛନ୍ତି।
ତାମାନେ ଶ୍ରବଣ ଅଗ୍ରୱାଲଙ୍କର ଭୂମିକା ଏ ପୁରା ପ୍ରକରଣରେ ସନ୍ଦେହ ଘେରକୁ ଆସିଗଲାଣି ଦେବାଶିଷ।
ନିହାତି ଭାବରେ ପୁରା ପ୍ରଥମରୁ ଆମେ ଯେତେବେଳେ ଘଟଣାସ୍ଥଳକୁ 27 ତାରିଖ ଦିନ ଆସିଥିଲୁ, ସେଇ ଦିନଠୁ ହିଁ ସନ୍ଦେହ ଘେରରେ ଆମର ରହିଥିଲା। ଆମେ ବାରମ୍ବାର ସେ ଘଟଣାକୁ କନକ ନ୍ୟୁଜରେ କହିଥିଲେ, କିନ୍ତୁ ପୋଲିସ ମଧ୍ୟ 3 ଦିନ ତଳେ ତାକୁ ସନ୍ଦେହ ଘେରକୁ ନେଇଥିଲା। ଯେତେବେଳେ ପ୍ରଥମେ 5000 କେଜିର ବିସ୍ଫୋରକ ଲୁଟ୍ ହେଲା ଏବଂ ତାପରେ ଯେତେବେଳେ 28 ତାରିଖ ଦିନ ତାଙ୍କର ଗୋଦାମକୁ ସିଲ୍ କରାଯାଉଛି ଏବଂ ତାପରେ ଆପଣ ଗତ ଶୁକ୍ରବାର ଦିନ ରାଉରକେଲାରୁ ଡିଟୋନେଟର ଜବତ କରାଯାଉଛି। ତା ଗୋଟେ କି ଦୁଇଟି ନୁହଁ, 160 ପେଟି ଡିଟୋନେଟର ଜବତ କରାଯାଉଛି, ପୁଣି ସେ ଶ୍ରବଣ ଅଗ୍ରୱାଲଙ୍କ ଗାଡିରେ। ଯଦି ଆପଣଙ୍କର 4 ଦିନ ତଳେ ବାରୁଦ ଯାଇଥିଲା ସେଠି ବ୍ଲାଷ୍ଟିଂ ପାଇଁ, ତାହେଲେ ଡିଟୋନେଟର କାହିଁକି ସାଙ୍ଗରେ ଗଲା ନାହିଁ, କାହିଁକି ବ୍ଲାଷ୍ଟର ସାଙ୍ଗରେ ଗଲେ ନାହିଁ? ଏବଂ ତାର ଠିକ ଯେତେବେଳେ ମାଓବାଦୀଙ୍କ ପାଖରେ ବାରୁଦ ପହଞ୍ଚୁଛି, ତାପରେ ରାଉରକେଲାରୁ ଜବତ କରାଯାଉଛି ଏତେ ବିପୁଳ ପରିମାଣ ଡିଟୋନେଟର। ତ ଯଦି ଏ ପୋଲିସର ଯୋଉ ତାଙ୍କୁ 3 ଦିନ ଧରିକି ଜେରା କରାଯାଇଛି, 3 ଦିନ ଜେରା ଭିତରେ ଯଦି ଏଇ ଯୋଉ ଲିଙ୍କ ଯଦି ଆସିଛି, ତାହେଲେ ସାଂଘାତିକ। ପ୍ରଥମ ଥର ନୁହଁ, ଆଗରୁ କେତେ ବାରୁଦ ଦେଇଛନ୍ତି। ଆଉ ମାଓବାଦୀଙ୍କ ପାଖକୁ ଯୋଉ ବାରୁଦ ଯାଉଥିଲା, ଛତିଶଗଡ଼, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ କି ସାଉଥ କଥା କୁହନ୍ତୁ, ତାହେଲେ କେବଳ ସୁନ୍ଦରଗଡ଼ରୁ ବାରୁଦ ଯାଉଥିଲା କି ଆଉ କିଏ କିଏ ଏମିତି ଭାବରେ ବାରୁଦ ଦେଇଛନ୍ତି?
ୟା ପରେ ବଡ଼ ପ୍ରଶ୍ନ ଦେବାଶିଷ ଆସିଲାଣି ଯେ ଶ୍ରବଣ ଅଗ୍ରୱାଲ କେବଳ ଏମିତି ବିସ୍ଫୋରକ ଖଣିର ମାଲିକଙ୍କର ସମ୍ପୃକ୍ତି ଅଛି ନା ୟା ପଛରେ ଆଉ କୌଣସି ଖଣି ମାଲିକ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଲଗାତାର ଭାବରେ ମାଓବାଦୀଙ୍କ ସହିତ, ଯଦି ଏ କଥା ସତ, ଏ ସନ୍ଦେହ ସତ ହେଉଛି, ତାହେଲେ ଏଇ ବଡ଼ ସାଂଘାତିକ ଏବଂ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ବା ଅତି ସାଂଘାତିକ ସତ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ମାଓବାଦୀଙ୍କ ଲିଙ୍କରେ ଏମାନେ କେବେଠାରୁ ଥିଲେ, କେବଳ ଶ୍ରବଣ ଅଗ୍ରୱାଲ ଥିଲେ ନା ଆହୁରି ଖଣିର ମାଲିକ ବା ଏ ବିସ୍ଫୋରଣ ଖଣି ମାଲିକଙ୍କର ସମ୍ପୃକ୍ତି ରହୁଛି ଏବଂ କେତେ ଜଣ ଏଇଭଳି ମାଓବାଦୀଙ୍କ ସହିତ ସମ୍ପର୍କରେ ଅଛନ୍ତି, ୟାକୁ ନେଇକରି ପୋଲିସ ନିଶ୍ଚିତ ଭାବରେ ତନାଘନା କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।